ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆସିବାର ୧୦୦ ବର୍ଷ ପୂର୍ତ୍ତି ଅବସରନେ ଆଜି ଆମର ସମ୍ବଲପୁର ଆରଣ୍ୟକ ମଞ୍ଚନେ ଆୟୋଜିତ ହେଇଯାଇଛେ ନାଟକ ଗାନ୍ଧୀଙ୍କର ଓଡ଼ିଶା। ତ ଏଇ ନାଟକନେ କିଏ କିଏ ଅଭିନୟ କରୁଛନ୍, କାଣା ରହିଛେ ଇନର ଚିତ୍ର, ଦେଖମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଆଜି ଯାଏଁ 100 ବର୍ଷ ପରେ ମଧ୍ୟ ପୂରଣ ହେଇଛି କି?
ମୁଁ ଦେଶ ସାରା ବୁଲି ପାଣ୍ଠି ସଂଗ୍ରହ କରୁଛି। ମୁଁ ସମସ୍ତଙ୍କୁ କହିବି, ଥରେ ଥରେ ଆସି ଓଡ଼ିଶା ଦେଖିଯାଅ। ଯୋଉଠି ତାରକସି କାମ ହୁଏ, ଯୋଉଠି ପଥର କାମ ହୁଏ, ଯୋଉଠି ଭଲ ଲୁଗା ବୁଣାଯାଏ, ସେଇ କଳା ସଂସ୍କୃତିର କ୍ଷେତ୍ର ଓଡ଼ିଶାର ଲୋକମାନେ କେତେ ଗରିବ। ମୁଁ ଆଜି ଲୋକମାନ୍ୟ ତିଲକ ସ୍ମାରକ ପାଣ୍ଠି ପାଇଁ ଅନୁରୋଧ କରୁଛି।
ଗାନ୍ଧୀଙ୍କର ଓଡ଼ିଶା ନାଟକ ହଉଛେ, ସେଥିରେ ଆପଣ କାଣା ରୋଲ୍ କରୁଛନ୍?
ମୁଇଁ ନାପିତଣି ରୋଲ୍ କରୁଛେ ଆରୁ ଗ୍ରାମବାସୀ ବି ହେଇଛେ ଆରୁ।
ତ ଆଜି ଯେନ୍ ଏଇ ନାଟକଟା ମାନେ ପରିବେଷଣ କରାଯାଉଛି, ତାର ମାନେ ମେନ୍ ଲକ୍ଷ୍ୟଟା କାଣା ଏ?
ଏଇଟା ଗାନ୍ଧୀ ଆମର ଓଡିଶାକେ 100 ବର୍ଷ ପୂର୍ତ୍ତି ଅବସରରେ ଏଇ ନାଟକଟା ହେଉଛି। ଆର୍ ସବୁଥିରୁ ଖୁସିର କଥା ଯେ ଏଇ ଗୋଟେ ନାଟକ ଆମର 30ଟା ଜିଲ୍ଲା ଓଡ଼ିଶାରେ ଯେନ୍ ଅଛେ, ସବୁ 30ଟା ଜିଲ୍ଲାରେ ସେମ୍ ନାଟକ, ମାନେ ଏଇ ଗୋଟେ ନାଟକ ହିଁ ସବୁ ହେଉଛି, ଆଜି ଇ ଟାଇମ୍ରେ ହିଁ ହେଉଛି। ସବୁଥିରୁ ଖୁସିର କଥା ସେଇଟା।
ଜୁହାର ଦାଦା, ଆପଣଙ୍କ ନାଁଟା କାଣା?
ସୌମ୍ୟଜିତ ବଡ଼ପଣ୍ଡା।
ଆଚ୍ଛା, ତ ଦାଦା, ଆଜି ଯେନ୍ ନାଟକଟା ହଉଛେ, ମାନେ ଏତାର ବାର୍ତ୍ତା କାଣା ରହିଛେ?
ବାର୍ତ୍ତା, ଗାନ୍ଧୀଜୀ ଆସିଥିଲେ 23 ତାରିଖ ଯେନ୍ ସାରା ଓଡ଼ିଶାରେ ଗୋଟେ ଦିନେ, ସାରା ତାମାନେ ରାଜ୍ୟରେ, 30ଟା ରାଜ୍ୟରେ ଗୋଟିଏ ପ୍ଲେ ହେବାରଟା ବଢ଼ିଟି କଥା ହେ, ଫାର୍ଷ୍ଟ କଥା। ତାପରେ 100 ବର୍ଷ ପୂର୍ତ୍ତି ଆଜି ହେଲା। ତ ଆମର ତ ଏହା ଯେନ୍ ନାରା ଚାଲିଛେ ସ୍ୱଚ୍ଛ ଭାରତ, ଗାନ୍ଧୀଜୀଙ୍କର ରାମ ରାଇ ଜାନବାରଟା ବେଲେ ତାଙ୍କର ଆଦର୍ଶରେ ଆମେ ଚାଲମା, ଯେହେତୁ ଗାନ୍ଧୀଙ୍କର ଭାରତ ବୋଇଲେ ଚଲେ।
ତ ଆଜି ଏଇଟା ଯେନ୍ ହଉଛେ, ଆପଣ ବି ରୋଲ୍ କରୁଛନ୍ କେଁ?
ହଁ।
ଆପଣ କାଏଁ ରୋଲ୍ କରୁଛନ୍ ଆଜିକା?
ମୁଇଁ ହରେକୃଷ୍ଣ ମହତାବଙ୍କର ରୋଲଟା କରୁଛେ।
ଆଚ୍ଛା, ସେଥିରୁ ଗୋଟେ ପଦ ଆମକୁ କହିବେ।
କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହଁ, ସମ୍ବଲପୁରରୁ ବି ବହୁତ ସତ୍ୟାଗ୍ରହୀ ଆମ ସହିତ ଆସିକି ଯୋଗ ଦେଇଛନ୍ତି।
ଆପଣ କାଏଁ ରୋଲ୍ କରୁଛନ୍ ଆଜି?
ମୁଁ ଆଜି ବ୍ରିଟିଶ ପୁଲିସର ଗୋଟେ ରୋଲ୍ କରିଛି। ଆଉ ସେଠି ଆମର ଓଡ଼ିଶାର ଯେମିତି ରିକ୍ରୁଟ୍ କରିଥାନ୍, ସେ ଇଏରେ ମୁଁ ଆଜି ପୁଲିସ ଇଏରେ ବାହାରୁଛି। ଆଉ ଗ୍ରାମବାସୀମାନଙ୍କୁ ମୋର ଯାହା ମାନେ ଗାନ୍ଧୀଙ୍କର ସଭାକୁ ଆସିଦେବାର ମୋର ମାନେ ତାଙ୍କୁ ପ୍ରୋଟେଷ୍ଟ କରୁଛି, ମାନେ ଗାନ୍ଧୀ ସଭା ଯେମିତି ବିଫଳ ହେବ ସେଇ ଚେଷ୍ଟାରେ ମୁଁ ଲାଗିବି ବ୍ରିଟିଶ ତରଫରୁ।
ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କେନ୍ତା କରି ଗାନ୍ଧୀଙ୍କର ଓଡ଼ିଶା ନାଟକ ସବୁ ଚାଲିଛେ। ତ ଏଇଟା ଖାଲି ଆମର ସମ୍ବଲପୁର ବୋଲିକରି ନାଇଁ, ସେ ସାରା ଓଡ଼ିଶାର 30ଟା ଜିଲ୍ଲାରେ ସେ ସମାନ ଟାଇମ୍ରେ ଆଜି ହିଁ ପ୍ରଦର୍ଶିତ ହଉଛେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।